କିସ୍ ଆବାସିକ ଜନଜାତି ବିଦ୍ୟାଳୟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରଠାରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତିଲାଲ ଓସୱାଲ କିସ୍ ଆବାସିକ ଜନଜାତି ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ଏଥିସହିତ ବିଶ୍ୱ ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିଷ୍ଠିତ 5 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ଲୋକସଭା ପ୍ରତିନିଧି ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ମୋତିଲାଲ ଓସୱାଲ, ସୁନୀତା ଅଗ୍ରୱାଲ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟରେ 1500 ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ିବା ସହ ଖାଇବା ଓ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିସହିତ ଓଡ଼ିଶାର 10ଟି ଜିଲ୍ଲାରେ କିସ୍ର ଶାଖା ଖୋଲାଯିବ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
ମୁଇଁ ଛୋଟ ବେଲୁନୁ କିସ୍ ପଢୁଛେ। ୱାନ୍ କ୍ଲାସ୍ ଆଡମିସନ୍ ହେଇଥିଲି, ଏଖନ +2 ଫାର୍ଷ୍ଟ ଇୟର ସାଇନ୍ସ। ମୋତେ ହେଲା ପଢୁଛି, ବହୁତ ଖୁସି ଲାଗୁଛି। ଆଉ ଏଇଠି ଯେଉଁ କିସ୍ ବନା ହେଉଛି, ସେଇଠି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର 15,000 ପିଲାମାନେ ପଢ଼ିବେ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଆଜି ନବୀନ ପଟ୍ଟନାୟକ ଆସିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ କିସ୍ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି ବଲାଙ୍ଗୀରରେ। ଏଇ ଯେଉଁ ଆମର କିସ୍ ପ୍ରତିଷ୍ଠା ହେଉଛି, ତା ଦ୍ୱାରା ଆମର ଯେଉଁ ବଲାଙ୍ଗୀରରେ ଯେଉଁମାନେ ରହୁଛନ୍ତି, ତାଙ୍କର ଛୋଟ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଯିବ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ST tribal ସ୍କୁଲର, ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ ଅବସର ଥିଲା। ସେଥିପାଇଁ ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ଗୋଟେ +2 ସାଇନ୍ସ ଏବଂ commerce college only for the SC ST छात्र छात्री के लिए to set up a hostel and the +2 science and commerce college for them. This is my humble request to them, since now we are addressing problems related to SC ST community and they form 23% of the population of Bolangir. So this is my request. Apart from that,
Balangir ହେଉଛି ଗୋଟେ ଅନୁନ୍ନତ ଜିଲ୍ଲା। ବିଶେଷ କରି ଆଦିବାସୀମାନଙ୍କର ଶିକ୍ଷାର ସୁଯୋଗ ବହୁତ ସୀମିତ। ତାଙ୍କୁ ଶିକ୍ଷିତ ନ କଲେ, ଉଚ୍ଚମାନର ଶିକ୍ଷା ପ୍ରଦାନ ନ କଲେ ଏ ସମାଜର ବିକାଶ ହେଇପାରିବ ନାହିଁ। ଅତଏବ ମାଗଣାରେ 1500 ଆଦିବାସୀ ପିଲାଙ୍କୁ ପାଠ ପଢ଼ାଯିବ, ସମସ୍ତ ଖର୍ଚ୍ଚ ଅନୁଷ୍ଠାନ ବହନ କରିବ, ଇଏ କ୍ୱଚିତ ଦେଖାଯାଏ। ଅତଏବ ସେଭଳି ଅନୁଷ୍ଠାନ ଭୁବନେଶ୍ୱର ବାହାରେ ବର୍ତ୍ତମାନ ବଲାଙ୍ଗୀରରେ ପ୍ରତିଷ୍ଠା କରାଗଲା। ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ।
ବଲାଙ୍ଗୀରରୁ ଜଗଦୀଶ ଭୋଇ ଏବଂ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।